ବାଘର ପାଦ ଚିହ୍ନକୁ ପିଛା କରି କରି ବର୍ତ୍ତମାନ ପୁରା ଟିମ୍ ଚାରିଆଡ଼େ ଅଞ୍ଚଳକୁ ପୁରା ଘେରି ବୁଲି ସାରିଲେଣି। ବର୍ତ୍ତମାନ ଜାଲ ମଧ୍ୟ ନେଇକରି ଆସିଛନ୍ତି ବନ କର୍ମଚାରୀ ଟିମ୍, ରେଞ୍ଜର ମଧ୍ୟ ସ୍ପଟରେ ଅଛନ୍ତି। ହୁଏତ ବାଘକୁ କେମିତି ଭାବରେ ଲୋକେଟ୍ କରାଯାଇପାରିବ, କିଭଳି ଭାବରେ ତାକୁ ଧରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ହେଉଛି। ହୁଏତ ଯେହେତୁ ରେଞ୍ଜର ଜଣକ ବୁଲି ଦେଖିଲେ ପ୍ରକୃତରେ ପାଦଚିହ୍ନ କେଉଁଠି କେଉଁଠିକି ଯାଇଛି, କୁଆଡ଼ୁ କୁଆଡ଼କୁ ଯାଇଛି। ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ ଅନେକ ଜାଗାରେ ମଧ୍ୟ ରହିଛି ବାଘକୁ ଧରିବା ପାଇଁ, ଯାହାକି ଗୋଟେ ବେଟିଂ କରାଯାଏ, ଚେଜିଂ କରାଯାଏ। ଗତ 2 ବର୍ଷ ତଳେ ମଧ୍ୟ ଏ ବିମାନ ବନ୍ଦର ଅଞ୍ଚଳରେ ବାଘ ଆସିଥିଲା, ଲୋକଙ୍କର ନିଦ ହଜିଥିଲା। ପରବର୍ତ୍ତୀ ସମୟରେ ତାକୁ ଜନ୍ତା ସାହାଯ୍ୟରେ କୁକୁଡ଼ା ପକାଇ ବେଟିଂ କରି ବାଘକୁ କାବୁ କରାଯାଇଥିଲା। ଆଜି ମଧ୍ୟ ସେଭଳି କିଛି ପନ୍ଥା ଅବଲମ୍ବନ କରୁଥିବା କଥା ଯାହାକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ସାର୍, ବର୍ତ୍ତମାନ ଜାଲ ନେଇକି ଆସିଲେଣି, କେମିତି କ'ଣ ମାନେ ଧରିବେ, ବେଟିଂ କରିବେ ନା ଚେଜିଂ କରିବେ, କ'ଣ କେମିତି କରିବେ ସାର୍? ସାର୍, କେମିତି?
ନାଇଁ, ଆମେ ଦେଖୁଛୁ, ଦେଖିଲା ପରେ ଆମେ ଯେହେତୁ କନଫର୍ମ ହେଇନୁ କେଉଁ ଜାଗାରେ ଅଛି, କ'ଣ ହେଇଛି, ଆମେ କନଫର୍ମ ହେଇନୁ। କନଫର୍ମ ହେଲା ପରେ ଆମେ ତାକୁ ଯାଇକି ତା ବ୍ୟବସ୍ଥା କରୁ, ଅପରେସନ୍ କେମିତି କରାଯିବ। ଆମେ ଦେଖିଲା ପରେ ଗୋଟେ ତାର ପଗମାର୍କ ଆମେ କ୍ଲିଅର ହେଇପାରୁନୁ, ତାର ପଗମାର୍କଟା ବର୍ଷାରେ ଓଦା ହେଇକି ଜଣାପଡ଼ୁନି କିଛି। କ୍ଲିଅର ହେଲା ପରେ ଆମେ ତାର ଅପରେସନ୍
ବେଟିଂ କରିବା ପାଇଁ କେମିତି କ'ଣ ଧରିବେ, କୁକୁଡ଼ା ଆଣିବେ?
ଅଛି, ଜନ୍ତା ଫନ୍ତା ଆମର ସବୁ ନେଇକି ଆସୁଛୁ, ଅଲ୍ ଷ୍ଟାଫ୍ ବି ପ୍ରେଜେଣ୍ଟ ଅଛନ୍ତି, ଖୋଜାଖୋଜି ଚାଲିଛି। ଯଦି କନଫର୍ମ ହେଲୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଜନ୍ତା କୁକୁଡ଼ା ଅଣା ହେଇଛି, କୁକୁଡ଼ା, ଜନ୍ତା ସବୁ, ଜାଲ ସବୁ ଅଣା ହେଇଛି।
କୁକୁଡ଼ା
ଆମେ କନଫର୍ମ ହେଉଛୁ ସେ କେଉଁ ଜାଗାରେ ତାର କ'ଣ ଅଛି, ଦେଖିଲା ପରେ ଆମେ ଯାହା କରିବୁ।
ଟ୍ରାପ୍ କ୍ୟାମେରା ଲାଗିବ କି ତାକୁ ତାର ଗତିବିଧି କି?
କାହିଁକିନା ଆମେ ଜଣା ପଡ଼ୁନି ବର୍ତ୍ତମାନ। ସିଏ ଜଣା ପଡ଼ିଲା ପରେ ଆମେ ଯାହା କରିବୁ, ଆମର ହାୟର ଅଥରିଟିକୁ ଜଣାଇବୁ, ଜଣାଇଲା ପରେ ଯାହା କରିବୁ। ଅଲରେଡ଼ି ହାୟର ଅଥରିଟିକୁ କୁହାହେଇଛି, ତାକୁ କ'ଣ କେମିତି କରାହେବ ଆମେ ଦେଖିଲା ପରେ ତାକୁ ତା ବ୍ୟବସ୍ଥା କରିବୁ।
ସନ୍ଧ୍ୟା ସୁଦ୍ଧା ଯଦି ନ କାବୁ ହୁଏ ତ ପରବର୍ତ୍ତୀ ସମୟରେ କ୍ୟାମେରା କୁକୁଡ଼ା ବେଟିଂ କରିବା ପାଇଁ ଲଗେଇବେ କି ସାର୍?
ଚେଷ୍ଟା କରିବୁ ଲଗାଇବା ପାଇଁ, ଯଦି ଆମର ଅଫିସରଙ୍କୁ କହିକି ଆମେ ଚେଷ୍ଟା କରିବୁ ତାକୁ ଲଗାଇବା।
ଚାରିଆଡ଼େ ସାର୍ ବୁଲିକି ଦେଖିଲେଣି, କିଛି ପଦମାର୍କ କୋଉ ପଟେ ଯାଇଥିବ ଜଣା ପଡୁଛି?
ତ ନାଇଁ, ଜଣା ପଡ଼ୁନି ଚିହ୍ନ, କିନ୍ତୁ ଛୋଟ ଛୋଟ ଜଣା ପଡ଼ୁଛି, କିନ୍ତୁ କ୍ଲିଅର ଜଣା ପଡ଼ୁନି, ଯେହେତୁ ବର୍ଷାରେ ଓଦା ହେଇଛି, କ୍ଲିଅର ଜଣା ପଡ଼ୁନି କିଛି।
ସାର୍, ଆପଣଙ୍କର ଅଭିଜ୍ଞତା ଅଛି, ବାଘ ବୋଲି ସ୍ପଷ୍ଟ ହେଲାଣି?
ନାଇଁ, ବାଘ ନୁହଁ, ବାଘ ବୋଲି ଜଣା ପଡ଼ୁନି, ତା ପଗମାର୍କଟା ଆମେ କ୍ଲିଅର ହେଇପାରୁନୁ, ଆମେ କେମିତି କହିପାରିବୁ?
ମହିଳା ଜଣ କହୁଛନ୍ତି ବାଘ ବୋଲି କହୁଛନ୍ତି, କଳା କଳା ମାନେ ହଳଦିଆ ଆଉ କଳା ଛିଟା ଥିଲା ବୋଲି କହୁଛନ୍ତି।
ନାଇଁ, ସିଏ ଆମେ ଦେଖିଲା ପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ, ଆମେ ଦେଖିଲା ପରେ ଯାହା କନଫର୍ମ ହବ।
ବାଘ ବୋଲି ଆପଣଙ୍କ ସନ୍ଦେହ କ'ଣ ହେଉଛି ପଦମାର୍କ ଚିହ୍ନକୁ ଦେଖିଲା ପରେ?
ପଗମାର୍କଟା ଜଣା ପଡ଼ୁଛି, ସେ ଜଙ୍ଗଲ କ୍ୟାଟ୍ ଭଳିଆ ଜଣା ପଡ଼ୁଛି ତା ଚିହ୍ନ, ଯାହା ଜାଣୁଛୁ ଛୋଟ ମାନେ ଜଙ୍ଗଲ କ୍ୟାଟ୍ ଭଳିଆ। ତ କନଫର୍ମ ହେଲା ପରେ ଯାହା କରିବୁ।
ଅପରେସନ ସାର୍ ଆପଣଙ୍କର ଆରମ୍ଭ ହେଲା ଏବେ?
ହଁ, ଏବେ ଆରମ୍ଭ ହେଲା, ହୋଲ୍ ନାଇଟ୍ ଆମର ବି ରହିବ ଏଇଟା।
ଓକେ, ଯାହା ବର୍ତ୍ତମାନ ଯାହାକି ରେଞ୍ଜର ସାର୍ ଜଣକ ଯେଉଁ ସୂଚନା ଦେଉଥିଲେ କି କିଭଳି ଭାବରେ ତାକୁ କାବୁ କରାଯିବ, ସେ ନେଇ ମଧ୍ୟ ରଣନୀତି ଆରମ୍ଭ ହୋଇଛି। ଜାଲ ଅଛି, କୁକୁଡ଼ା ମଧ୍ୟ ଅଣାଯିବ। ଯଦି ସନ୍ଧ୍ୟା ସୁଦ୍ଧା କିଛି କୌଣସି ପ୍ରକାର ସ୍ପଷ୍ଟ ଭାବରେ ସମାଧାନ ଯଦି ନ ହୁଏ, ହୁଏତ ସନ୍ଧ୍ୟାବେଳକୁ କୁକୁଡ଼ା ମାନେ ଜନ୍ତାରେ କୁକୁଡ଼ା ଦେଇ ବେଟିଂ କରିବା ପାଇଁ ଚେଷ୍ଟା କରାଯିବ, କ୍ୟାଚ୍ କରିବା ପାଇଁ ଚେଷ୍ଟା କରାଯିବ। ହୁଏତ ପରବର୍ତ୍ତୀ ସମୟରେ ଯଦି ସ୍ପଷ୍ଟ ନ ହୁଏ, ହୁଏତ କାଳେ ରାତିରେ ପୁଣି ଥରେ ଆସିବ ବାଘ, ସେଥିପାଇଁ ମଧ୍ୟ ଏ ଅଞ୍ଚଳରେ ମଧ୍ୟ କ୍ୟାମେରା ଲାଗିବା ନେଇ ମଧ୍ୟ ଗୋଟେ ବନ କର୍ମଚାରୀ ଚିନ୍ତା କରୁଛନ୍ତି। ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇ ସାରିଲେଣି। ଗୋଟେ ମାଷ୍ଟର ପ୍ଲାନ୍ ହେବ, ରଣନୀତି ହେବ, ପରବର୍ତ୍ତୀ ସମୟରେ କିଭଳି ଭାବରେ ବାଘକୁ କାବୁ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।